ଜନନାୟକ ଡକ୍ଟର ଶ୍ୟାମ ପ୍ରସାଦ ମୁଖାର୍ଜୀଙ୍କର ସ୍ମୃତି ପକ୍ଷ ପାଳନ। ଏହି ଅବସରରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ କେନ୍ଦ୍ରାପଡା ଜିଲ୍ଲା ସଂସ୍କୃତି ଭବନଠାରେ ଛାତ୍ର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡା ସାଂସଦ ବୈଜୟନ୍ତ ପଣ୍ଡା ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ସହିତ କିଛି ସମୟ ଭାବ ବିନିମୟ କରିଥିଲେ। ଆଜିର ନୂଆ ପିଢ଼ି ନୂଆ ଦିଗ୍ଦର୍ଶନ ସହିତ ଗଣତନ୍ତ୍ର ଏବଂ ସମ୍ବିଧାନର ସୁରକ୍ଷା କରିବା, ଦେଶର ଇତିହାସ, ଅର୍ଥନୀତି, ରୋଡମ୍ୟାପ୍ ଉପରେ ଜାଣିବା ଦରକାର ବୋଲି ସାଂସଦ କହିଛନ୍ତି। ପରିବେଶ, ଆମ ଅଞ୍ଚଳ, ଜିଲ୍ଲା, ଆମ ରାଜ୍ୟ ଏବଂ ଦେଶ କିଭଳି ପ୍ଲାଷ୍ଟିକ ମୁକ୍ତ ହୋଇପାରିବ, ସେ ନେଇ ଛାତ୍ରଛାତ୍ରୀଙ୍କୁ ପ୍ରତିଜ୍ଞା କରାଇଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ସମାବେଶରେ ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ, ବିଜେପି ଜିଲ୍ଲା ସଭାପତି ଶଶାଙ୍କ ଶେଖର ସେଠୀଙ୍କ ସହ ଅନ୍ୟ ବରିଷ୍ଠ ନେତା ଏବଂ ଶତାଧିକ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
ଭାରତର ସୁପୁତ୍ର, ମହାନ ବଳିଦାନୀ ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀଙ୍କର ଆସନ୍ତା ଜୁଲାଇ 6 ତାରିଖ ଦିନ 125ତମ ଜୟନ୍ତୀ ପଡୁଛି ଏବଂ ଜୁନ୍ 23 ତାରିଖରେ ତାଙ୍କର ବଳିଦାନ ଦିବସ ଯାଇଛି। ଜୁନ୍ 23 ତାରିଖରୁ ଜୁଲାଇ 6 ତାରିଖ ପର୍ଯ୍ୟନ୍ତ ଏ ବର୍ଷ ଭାରତୀୟ ଜନତା ପାର୍ଟି ତରଫରୁ ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀ ସ୍ମୃତି ପକ୍ଷ ପାଳନ କରାଯାଉଛି। ସେହି ଅବସରରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ ଛାତ୍ର ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଆଜିର ଯୁବ ସମାଜ, ଆଜିର ଛାତ୍ର ସମାଜଙ୍କ ମଧ୍ୟରେ ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀଙ୍କୁ ପରିଚୟ କରିବା ପାଇଁ ଆଜିର ଏ କାର୍ଯ୍ୟକ୍ରମ।
କିଭଳି ଏକ ବିକଶିତ ଭାରତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱରେ ଗଠିତ ହେଉଛି, ମାନେ 1947 ମସିହାରେ ଯେଉଁ କାର୍ଯ୍ୟକ୍ରମ ଆପଣଙ୍କର ଡକ୍ଟର ମୁଖାର୍ଜୀ ଆରମ୍ଭ କରିଥିଲେ, ତାକୁ ଅଟଳ ବିହାରୀ ବାଜପେୟୀଙ୍କ ଠାରୁ ଆରମ୍ଭ କରି ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କଠୁ ଆରମ୍ଭ କରି ନରେନ୍ଦ୍ର ମୋଦିଜୀଙ୍କ ପର୍ଯ୍ୟନ୍ତ କୋଉଭଳି ଭାବରେ ସାକାର ରୂପ ଦେଇକରି 2047 ଗୋଟିଏ ଶହ ବର୍ଷରେ ଭାରତ ଏକ ବିକଶିତ ରାଷ୍ଟ୍ର କରିବାର ଯୋଜନା ରଖିଛନ୍ତି, ସେଇ ବାବଦରେ ଆଲୋଚନା ବିଶେଷ ଭାବରେ ଆପଣ ହେଲା ଏବଂ ଛାତ୍ରଛାତ୍ରୀମାନେ, ଯୁବକମାନେ, ଆଜିର ପିଢ଼ିମାନେ, ଆଗାମୀ ପିଢ଼ିମାନେ ଡକ୍ଟର ମୁଖାର୍ଜୀଙ୍କର ଜୀବନୀ ଆଦର୍ଶ ଭାବରେ ଜାଣିବାକୁ ପାଇଲେ।